ସେଦିନ ଥିଲା କଟକରେ ଦୁର୍ଗା ପୂଜା, ଆଉ ଏବେ ହେଉଛି କାଳୀ ପୂଜା। ସେଦିନ କଟକରେ ନିଆଁ ଜଳିଥିଲା, ଗଦା ଗଦା ପୋଲିସ ଏବେ ଛାଉଣି ହୋଇ ରହିଛି କଟକରେ। ଦୁର୍ଗା ମେଢ଼ ଭସାଣିରେ ଯେଉଁଭଳି ଭାବେ ଦୁଇ ଗୋଷ୍ଠୀଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ତେଜନା, ଏବେ ପୁଣି କାଳୀପୂଜା ଭସାଣି ବେଳେ ସେମିତି ହୋଇପାରେ। କିନ୍ତୁ ଏଥର ପୋଲିସ ଏମିତି ହେବାକୁ ଆଉ ସୁଯୋଗ ଦେବନି। ସେଥିପାଇଁ ନେଇଛି ଏମିତି କଡ଼ା କଡ଼ା ପଦକ୍ଷେପ, ଯାହାକୁ କେବେ କେହି ଭାବି ପାରିନଥିବେ। ସାଧା ପୋଷାକରେ ପୋଲିସ ଆପଣଙ୍କ ଭିତରେ ବୁଲୁଥିବେ, ଆପଣ ଜାଣିପାରିବେନି। ଉତ୍ପାତ ହେଲେ ପୁରା ଟେକି ନେବେ। ହଁ ଆଜ୍ଞା, ଏବେ କଟକରେ ଜଗି ରହିଛନ୍ତି ଗଦା ଗଦା ପୋଲିସ। ସାଦା ପୋଷାକରେ ବୁଲିବେ ପୋଲିସ। କଟକରେ ଏଥର ଯିଏ ଦଙ୍ଗା କରିବାକୁ ଚାହିଁବ ତାକୁ ଟେକି ନେବେ। କଟକର ସବୁଆଡ଼େ ଛାଇ ହୋଇଯାଇଛନ୍ତି 50 ପ୍ଲାଟୁନ ପୋଲିସ ଫୋର୍ସ। ହଁ ଆଜ୍ଞା, ଦରଗା ବଜାର ସିଟି ହସ୍ପିଟାଲ ଅଞ୍ଚଳରେ ହେବ ସାଇଲେନ୍ସ ଜୋନ୍। ଏଭଳି କିଛି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ କଟକ ସହରରେ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରୀୟ ଫୋର୍ସ ମଧ୍ୟ ନିୟୋଜିତ ହେବେ। ସେଭଳି ପ୍ରତ୍ୟେକ ମେଢ଼ ଉପରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୋଲିସ ଅନୁଧ୍ୟାନ କରିବେ। ନିଶାସକ୍ତ ଯୁବକମାନଙ୍କ ଉପରେ ସାଧା ପୋଷାକରେ ପୋଲିସ ରଖିବେ ନଜର। ଏଭଳି କିଛି ସୂଚନା ଦେଇଛନ୍ତି ପୋଲିସ କମିଶନର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।